ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ରଙ୍ଗ କ'ଣ ଅଟେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କେଶରୀ ରଙ୍ଗ। ଭାରତର ଜାତୀୟ ରଙ୍ଗ ହେଉଛି କେଶରୀ ରଙ୍ଗ। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଚଷମା କେଉଁ ଦେଶ କିଣି ନେଇଥିଲା? Option A Bharat, option B Japan, option C America, option D Nepal. Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ମହାତ୍ମା ଗାନ୍ଧୀଙ୍କର ଚଷମା ଆମେରିକା ଦେଶ କିଣି ନେଇଥିଲା। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଆୟୁର୍ବେଦିକ ଔଷଧ ବାହାର କରିଥିଲା? Option A Bharat, option B Nepal, option C Sri Lanka, option D America. Friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆମ ଦେଶ ଭାରତ ଆୟୁର୍ବେଦିକ ଔଷଧ ବାହାର କରିଥିଲା। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରହିଥାନ୍ତି? Option A Bharat, option B America, option C Singapore, option D Australia. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରହିଥାନ୍ତି। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ପାଣି ନ ପିଇ ଜଣେ ମଣିଷ କେତେ ଦିନ ବଞ୍ଚି ରହିପାରିବ? ଅପସନ୍ ଏ 2 ଦିନ, ଅପସନ୍ ବି 5 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 1 ମାସ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 7 ଦିନ। ଜଣେ ମଣିଷ ପାଣି ନ ପିଇ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁଇଟି ରାଜଧାନୀ ରହିଅଛି? Option A Odisha, option B Assam, option C Tamil Nadu, option D Jammu Kashmir. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟରେ ଦୁଇଟି ରାଜଧାନୀ ରହିଅଛି। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ବାଇଗଣୀ ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ନେପାଳ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ବାଇଗଣୀ ରଙ୍ଗର ସେଓ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ହଳଦିଆ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Japan, option C Bhutan, option D Nepal. So friend, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ଭୁଟାନ ଦେଶରେ ହଳଦିଆ ରଙ୍ଗର ଗୋଲାପ ଫୁଲ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗ୍ରାମ ଦେଖିବାକୁ ମିଳିଥାଏ? Option A Odisha, option B Bihar, option C Himachal Pradesh, option D Uttar Pradesh.
ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଭାରତର ସବୁଠାରୁ ଅଧିକ ଗ୍ରାମ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଯାଦୁ କାଛୁ କୁଣ୍ଡିଆରେ କ'ଣ ଲଗାଇଲେ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ? ଅପସନ୍ ଏ ଅରଖ କ୍ଷୀର, ଅପସନ୍ ବି ରସୁଣ ଓ ମହୁ, ଅପସନ୍ ସି ତୁଳସୀ ଓ ଲୁଣ, ଅପସନ୍ ଡି ଘିଅ ଓ ଅଟା। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି
ଅପସନ୍ ସି ତୁଳସୀ ଓ ଲୁଣ। ତୁଳସୀ ପତ୍ର ଏବଂ ଲୁଣକୁ ମିଶାଇ ଯଦି ଆମେ ଯାଦୁ କାଛୁ କୁଣ୍ଡିଆରେ ଲଗାଇବା, ତେବେ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ।
ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଶିକ୍ଷିତ ରାଜ୍ୟ କିଏ? Option A Odisha, option B Bihar, option C Kerala, option D Uttar Pradesh. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।